ସରିଗଲା ପୂଜା। ପୂଜା ନେଇ କାହିଁକିନା ଆମ ଖୁଡ଼ିଙ୍କର ଆଜି ଝିଅ ହେଇଛି, ସାଧନାଙ୍କର ଭଉଣୀ ହେଇଛନ୍ତି ଦାଦାଙ୍କ ଝିଅ। ତ ସାଧନା ଥିଲା ଆମ ସବୁଠୁ ଛୋଟ ନଣନ୍ଦଙ୍କର, ଆଉ ଜଣେ ଆସିଗଲା ଆମ ଛୋଟ ନଣନ୍ଦ। ସେଦିନ ଛୁଟି ଥିଲା, ବାସ୍ ପୂଜାପୂଜି କିଛି ବି ହେଇନି। ସକାଳର କାମ ସବୁ ସରିଲା। ଝିଅକୁ ଗାଧେଇ ଦେଲି। ବ୍ରେକଫାଷ୍ଟରେ ଆଜି କିଏ ଛତୁଆ ଖାଇଲେ, କିଏ ଚୁଡ଼ା କଦଳୀ ଖାଇଲେ, ଏମିତି ଖାଇଲେ। ବ୍ରେକଫାଷ୍ଟ କାମ ସରିଗଲା। ତାପରେ ମୋର ଭାତ ହେଇସାରିଲାଣି। ମୋ ଝିଅକୁ ବି ଗାଧେଇ ଦେଇ ସାରିଲିଣି, ବୋଉ ଗାଧେଇ ସାରିଲାଣି। ମୋର ଭାତ ହେଇସାରିଲାଣି। ତାପରେ ଏବେ କିଏ ପୋଖରୀ ମାଛ ଧରିକି ଦେଇଛନ୍ତି, ସେଇଟା ଆମର ଆଜି ତରକାରୀ ହେବ। ମାଛ ବୋଉ କାଟିଦେଲେ, ମାଛ ଧୋଇକି ଭାଜି ସାରିଲିଣି, ମସଲା ବି ରେଡ଼ି କରିଦେବି। ବୋଉ ଆସିଲେ ବାସ୍ ତରକାରୀ କରିଦେବେ, କାରଣ ବୋଉ ମାଛ ତରକାରୀ ବହୁତ ବଢ଼ିଆ କରନ୍ତି। ମୋ ବାପାଙ୍କର ବୋଉଙ୍କର ମାଛ ତରକାରୀ ଭାରି ପସନ୍ଦ। ବୋଉ କରିଥିବା ମାଛ ତରକାରୀ ବାପାଙ୍କର ଭାରି ପସନ୍ଦ। ସେଥିପାଇଁ ବୋଉ କରିବେ, ମୁଁ ଯାଉଛି ମସଲା ରେଡ଼ି କରିଦିଏ। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ଚାଲନ୍ତୁ ଦେଖିବା।
ତ ପୋଖରୀ ମାଛ କିଏ ଧରିଥିଲେ ଦେଇଛନ୍ତି, ବୋଉ ଆମର ଏଠି କାଟୁଛନ୍ତି।
ପନିକିରେ ହାତ ବାଜିବ ନା, ଘୁଞ୍ଚି ଆସ ପଛକୁ।
ଡୁଗୁ ଦେଖନ୍ତୁ, ବୋଉଙ୍କ ପାଖରେ ବସି ବାଚାଳ ଗପ ମାରୁଛି। ଗାଧେଇବ ଡାକୁଛି, ଆସୁନି।
ଆଇଁଷ ହେଇସାରେ ଏଇ ଜେଜ।
ମାଛ ଦେଖିବି।
ଜେଜ ବାପା ଛୋଟ ଜେଜ ମାଛ ଆଣନ୍ତି ତ ମା କାଟନ୍ତି ତ ଚୁପଚାପ ବସିଥାଏ।
ଜମା କୁଆଡ଼େ ଯିବନି।
ଜମା କୁଆଡ଼େ ଯିବନି। ମା କୁହେ, ଯାଉନୁ ବାବୁନି ଖେଳିବୁ, ମାଛ କାଟିବାରେ ଖୋଇଦେବି ତୋତେ କାଟିକି। ବାପା କହିବ, ନା ମୁଁ ଯିବିନି।
ବାପା କହିବେ।
ଆମେ ମାଛ କାଟିଦେବ।
କହିବ, ବାପା କହିବେ।
ମୁଁ କାହିଁ ଯିବି?
କାଟିଦବ, ମୁଁ ଦେଖିପାରିବିନି।
କିଏ କୁହନ୍ତି? କିଏ କୁହନ୍ତି?
ବାପା।
ହେଇଲୋ।
ମୁଁ କାହିଁ ଯିବି? ମୁଁ ଜମା ଯିବି।
ମୁଁ ଜମା।
ବାବା ରହ, ଟୁଗୁ କଣ ହଉଛି?
ମାଛ କୁଆଡ଼େ?
ମାଙ୍କୁ ଦେଇଦିଅ।
ଦେଖୁଥିବ ଏ ମାଛ।
କେତେ ବଡ଼ ବଡ଼ ମାଛ ନା, ପୋଖରୀ ମାଛ।
ତ ବୋଉ ମାଛ କାଟି ସାରି ଧୋଇକି ମୋତେ ଦେଇଦେଲେ। ମୁଁ ଏଠି ଭାତଟା ଆଗେ ଦେଖୁଛି, ଭାତ ହେଇଗଲାଣି ବୋଧେ। ତାପରେ ବୋଉ ମୋତେ ମାଛ କାଟିକି ଧୋଇକି ଦେଇଦେଲେ। ମୁଁ ଲୁଣ ହଳଦୀ ଗୋଳେଇ ଦେଇ ସେଇଠି ମୁଁ ଭାଜୁଛି। ମାଛ ଭଜା ହେଇ ତାପରେ ତରକାରୀ ହେଇଯିବ। ବାସ୍, ମାଛ ତରକାରୀ କି ଭାତ ବାସ୍। ତ ସବୁ ମାଛ ତରକାରୀ ଭାତ ଖିଆପିଆ ସରିଲା। ଖିଆପିଆ ଖାଇବାଟା ମୁଁ ଦେଖେଇଲିନି, କାହିଁକିନା ଆପଣମାନେ ବୋର୍ ହେଇଯିବେ, ସବୁବେଳେ କ'ଣ ଖାଇବା ଦେଖାଉଛି, ସେଥିପାଇଁ ଦେଖେଇଲିନି। ତ ତରକାରୀ ବି ହେଇଗଲା, ସମସ୍ତେ ଖାଇଦେଲେ। ତାପରେ ଏବେ ଦେଖନ୍ତୁ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଉଠିକି ଘର ଫର ଝାଡ଼ୁ କରି ବାପାଙ୍କୁ ଚା ଦେଇ ଆସି ଏଠି ଦେଖନ୍ତୁ କେମିତି ମସ୍ତି ଚାଲିଛି। ଲିସି ଆସିଛନ୍ତି, ଦିଅରଙ୍କ ଝିଅ। ଇଏ ମୋ ବଡ଼ ଶାଶୁ ଝିଅକୁ ଧରିଛନ୍ତି। ଲିସି କେମିତି ଦେଖନ୍ତୁ, ତାଙ୍କ ବାପାଙ୍କ ସହିତ ଗେଲ ହେଉଛନ୍ତି। ଝିଅକୁ ବଡ଼ ଶାଶୁ ଧରିକି ବସିଛନ୍ତି।
ଖାଇବ ସମସ୍ତେ ନାଁ କହିବ, କହିବ ସମସ୍ତେ ଖାଇବ। ସମସ୍ତେ ଖାଇବ, ସମସ୍ତେ।
ତାପରେ ଦେଖନ୍ତୁ, ଆମ ସାର୍ ଏବେ ବାହାରିଲେ ଡେନିକୁ ନେଇ, ଡେନିକୁ ବୁଲେଇ ନେବେ।
ତ ତାକୁ ଖୋଲିକି ନେଲେ ଡେନିକୁ, ବୁଲେଇକି ଆଣିବେ ତାକୁ। ଟିକେ ନ ବୁଲିଗଲେ ଚିଲେଇବ, ପୁରା ଘର କମ୍ପେଇବ। ତାପରେ ଏଠି ଦେଖନ୍ତୁ
ସେଠି କ'ଣ ହେଉଛି?
ଡୁଗୁର କି ଷ୍ଟାଇଲ୍ ଦେଖନ୍ତୁ।
ହୋମୱାର୍କ ଦେଇଛନ୍ତି, ଜଲ୍ଦି କରିବା ଆସ, ଚାଲ।
ତ ସବୁବେଳେ ଏମିତି ହୋ ହଲ୍ଲା ମସ୍ତି ଚାଲେ ତାର ଭଲ। ଏଠି ଦେଖନ୍ତୁ, ସାର୍ଙ୍କର ତାଙ୍କ ସାଙ୍ଗଙ୍କ ପୁଅ ଆସିଛନ୍ତି।
ଭିତରେ ଅଛନ୍ତି।
ବହୁତ ସ୍ମାର୍ଟ ସେ।
ଖାଇକି ଆସିଛ ଧନ?
କେମିତି କେମିତି କଥା କହୁଛନ୍ତି।
ଚକୋଲେଟ୍ ଖାଇକି ଆସିଛ? ଚକୋଲେଟ୍ ଖାଇବନି, ଦାନ୍ତ ପୋକ ଖାଇବ।
ତାପରେ ଆମର ଡୁଗୁ ଗପକୁ ବି ଦେଖନ୍ତୁ, କି ଗପ ମାରୁଛି।
ତମେ ସାର୍ଟ କାଇଁ ପିନ୍ଧୁନ?
ସବୁବେଳେ ଖୋଲା ଦେହରେ ବୁଲୁଛି।
ଏଇ ସିଏ କେମିତି ପିନ୍ଧିଛନ୍ତି ଦେଖିଲ।
ଖୋଲା ଦେହରେ ବୁଲୁଛି, କିନ୍ତୁ ଘଣ୍ଟାଟାକୁ ଛାଡ଼ୁନି।
ଭାଇ କହୁଛନ୍ତି ଗରମ ହଉଛି। ବାବା, ଯାଆନି ସିଆଡ଼େ, ଇଆଡ଼େ ପଳେଇ ଆସ। ସେ କ'ଣ ହଉଛି? ତୁମକୁ କହିଛି ନା ଲାଇନ୍ ବୋର୍ଡ଼ ଲାଗିବନି। ଅତି ବଦମାସ ହଉଛି। ଦେଖି, ବାପା ମାରିବେ।
ଏଠି ଇଭିନିଂ ଟାଇମ୍ରେ ଡୁଗୁର ମସ୍ତି ଚାଲିଛି।
ତାକୁ ମନା କଲି ନା। ବାବା, ପଳେଇ ଆସ, ସେଠୁ ପଳେଇ ଆସ ଧନ, ପଳେଇ ଆସ, ପଳେଇ ଆସ। ଡୁଗୁ।
ତାପରେ ଏଠି ଦେଖନ୍ତୁ, ଡୁଗୁର ମିସ୍ ଦେଇଯାଇଥିଲେ ହୋମୱାର୍କ, ତା ବାପା କରେଇ ଦେଉଛନ୍ତି ଡୁଗୁକୁ ହୋମୱାର୍କ। ସେଇଠି ବସି କରୁଛି। ତାପରେ ଏଠି ଦେଖନ୍ତୁ, ଆଜି ଯେହେତୁ ଶୁକ୍ରବାର, ଆଜି ବି ରୁଟି ଅଣ୍ଡା ତରକାରୀ ବାସ୍ ହେଇଗଲା। ଏଠି ଖାଇବା ବି ତାପରେ ସମସ୍ତଙ୍କୁ ଦେଇଦେବି, ଖାଇବା ପିଇବା ହେଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ମୋ ଚ୍ୟାନେଲକୁ।